ଯିଏ ପ୍ରକୃତରେ ସ୍ତ୍ରୀ ହେଇଥିବ ସ୍ବାମୀର ଅପମାନକୁ ବରଦାସ୍ତ କରିପାରିବନି। ଯିଏ ପ୍ରକୃତରେ ସତୀ ନାରୀ ସ୍ୱାମୀ ମରିଗଲା ପରେ ସେ ବିଧବା ହେବନି। ଗୋଟିଏ ଶ୍ଲୋକ ଗାଉଛି, ଲେଖିଲେ କପିଳ। ଆଜିର ସମାଜରେ ଅନେକ ନାରୀ ଅଛନ୍ତି, ସ୍ୱାମୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ପରପୁରୁଷ ସହିତ ସାଲିସି ହେଇ ସ୍ୱାମୀକି କେମିତି ବାଟରୁ ହଟେଇ ଦେବା ଚିନ୍ତା କରୁଛନ୍ତି। ଇଏ ନାରୀ ଯଦି ଶିବ ପୁରାଣ ପଢିଥାନ୍ତେ, ଜାଣିଥାନ୍ତେ ସ୍ୱାମୀର ମୂଲ୍ୟ କେତେ। କଲା ସତୀ ମରତ ହରି ସନବର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋର ମଙ୍ଗଳାଚରଣ ଅର୍ଥ କରିବା ପାଇଁ ତୁ ପାଳିଆ ଟିକେ ସାହାଯ୍ୟ କରିବୁ, ପାଳିଆ ଟିକେ ସାହାଯ୍ୟ କରିବୁ। କଣ ବୁଝୁଛୁ? ଆଉ ସଙ୍ଗୀତ ବାବୁ ଓ ପାଳିଆ କହିଲେ ତ ପ୍ରେଷ୍ଟିଜ। ଏଇ ଗେଡୁଆ ରଧିରେ କହ, ତପନ କହିଲେ କଣ ବୁଝୁଛୁ?
ତପନ କହିଲେ ଆଜ୍ଞା ସୂର୍ଯ୍ୟଙ୍କୁ ବୁଝାଏ।
ସୂର୍ଯ୍ୟଙ୍କର ବନ୍ଧୁ କିଏ?
ପଦ୍ମ।
ଗେଡୁଆ ପୁରାଣ ପୃଷ୍ଠାକୁ ଉନ୍ମୋଚନ କଲେ। ଆରେ କେବଳ ସୂର୍ଯ୍ୟ ପଦ୍ମ କୁ ଭଲ ପାଆନ୍ତି ତା ନୁହଁ।
ତାହେଲେ ପଦ୍ମ କାହା ହାତରେ ଶୋଭା ପାଉଥିଲା?
ସାର୍ ମାନେ ନାରାୟଣ ଗୋଟିଏ ପଦ୍ମ ଧାରଣ କରନ୍ତି, ଭଗବାନ ବ୍ରହ୍ମା ଗୋଟିଏ
ଆଜ୍ଞା। ପଦ୍ମ ଧାରଣ କରନ୍ତି।
ଏ ପୁଅ, ସୂର୍ଯ୍ୟ ନାରାୟଣଙ୍କର ପଦ୍ମ ହଉଛି ପ୍ରିୟ, ନାରାୟଣଙ୍କର ପଦ୍ମ, ବ୍ରହ୍ମାଙ୍କର ପଦ୍ମ ଏବଂ ମା ଲକ୍ଷ୍ମୀଙ୍କର ପଦ୍ମ ପ୍ରିୟ। ହେଲେ ଅମର କୋଷ ବହି ଆପଣ ଖୋଲିଦେବେ, ନାରାୟଣଙ୍କର ଚକ୍ରର ନାମ ହଉଛି ସୁଦର୍ଶନ, ଗଦାର ନାମ କୌମୁଦୀ, ଏ ପୁଅ ର ଶଙ୍ଖର ନାମ ପଞ୍ଚଜନ୍ୟ।
ଆଜ୍ଞା, ଆଜ୍ଞା।
ହେଲେ ପଦ୍ମ ନାଁଟା ସାର୍ ଅମର କୋଷରେ ଅମର ସିଂହ ପଣ୍ଡିତେ ଲେଖିନାହାନ୍ତି।
ନା।
ଆପଣମାନେ ବିଚାର କରନ୍ତୁ, ଆପଣ ଅମର କୋଷ ଯେଡ଼େ ପୁରୁଣା ବହି ଆଣନ୍ତୁ, ତନ୍ନ ତନ୍ନ କରି ପଢିବେ, ବିଷ୍ଣୁଙ୍କର ଚାରି ଆୟୁଧର ତିନୋଟି ଆୟୁଧ ନାମ ଅଛି, ପଦ୍ମ ନାଁଟା ଅମର କୋଷରେ ନାହିଁ।
ନା।
ତା ମାନେ ଶଙ୍ଖ ନାଁ ମିଳିଲା, ଚକ୍ର ନାଁ ମିଳିଲା, ଗଦା ନାଁ ମିଳିଲା, ପର ପଦ୍ମର କଣ ନାଁ ନାହିଁ? ତେଣୁ ବିଷ୍ଣୁଙ୍କ ପଦ୍ମର ନାଁ କଣ, ସୂର୍ଯ୍ୟଙ୍କ ପଦ୍ମର ନାଁ କଣ, ବ୍ରହ୍ମାଙ୍କ ପଦ୍ମର ନାଁ କଣ, ଏବଂ ମା ଲକ୍ଷ୍ମୀ ଠାକୁରାଣୀଙ୍କ ପଦ୍ମର ନାଁ କଣ?
ଆଜ୍ଞା, ଆଜ୍ଞା, ନା କଣ?
ବହି ହଉଛି ବ୍ରହ୍ମ ପୁରାଣ, କବି ହେଲେ ବ୍ୟାସ। ଆଜ୍ଞା ବସନ୍ତୁ, କବି ହେଲେ ବ୍ୟାସ। ଗୋଟିଏ ପଦ ଶୁଣ। କଲା ଦ୍ୱିତୀୟ ପଦାବ୍ଜ ଜଗଦୀଶ ଭୁଜେ ଭୀଷ୍ମନ୍ତ ରାଧା ଗବିବାସ ପଦମଙ୍ଗ ସ୍ୱୟଂଭୁବା କର ଦ୍ରୁହିଣ ରବି ପ୍ରିୟାବ୍ଜ ନାମ ସାର ସାକ୍ଷ୍ୟ। ଯେତିକି ଜ୍ଞାନୀ ମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।
ଗେଡୁଆ ଇଆଡକୁ ସାଡକୁ ଚାହାନା, ଯେ ମତେ ଚାହିଁବୁ ପାଲା ଗାଇବୁ, ଆଡକୁ ସାଡକୁ ଚାହିଁବୁନି। ଭଗବାନ ତାକୁ ବନ୍ଦ କର, ଜଣେ ତାକୁ ଧରିକିରି ବସିବ ନା କଣ? ଭଗବାନ ବ୍ରହ୍ମାଙ୍କର ପଦ୍ମର ନାମ ହଉଛି କଣ ଜାଣିଛୁ? ସ୍ୱୟଂଭୁବା। ବିଷ୍ଣୁ ଧାରଣ କରନ୍ତି ଦ୍ୱିତୀୟ ପଦ, ଦ୍ୱିତୀୟ ପଦ ଯୁକ୍ତ ଅବଜ ସମାନ ଦ୍ୱିତୀୟ ପଦାବ୍ଜ। ମା ଲକ୍ଷ୍ମୀଙ୍କର ପଦ୍ମର ନାମ ଭୀଷ୍ମନ୍ତରା। ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରିୟା କିଏ? ପଦ୍ମ। ସେ ପଦ୍ମର ନାମ ସାରସାକ୍ଷ। ଏଥିରୁ ଆମକୁ ପ୍ରମାଣ ମିଳିଲା ସୂର୍ଯ୍ୟଙ୍କର ବନ୍ଧୁ ହେଲେ ପଦ୍ମ। ପଦ୍ମର ଶତ୍ରୁ କିଏ? ମାଳି। କେମିତି?
ପୋଖରୀ ଭିତରେ ପଶିବେ, ଡଙ୍କ ସହ ଛିଣ୍ଡେଇ ଆଣିବେ।
ଆଚ୍ଛା, ମାଳି କେବେ ପଦ୍ମର ଶତ୍ରୁ ନୁହଁ।
ଶତ୍ରୁ କିଏ?
ପଦ୍ମର ଶତ୍ରୁ କିଏ ଲେଖିଲେ କବି ଗଙ୍ଗାଧର ମେହେର। ଏ ପୁଅ, ଏ ପୁଅ, 1862 ଅଗଷ୍ଟ 9ରେ ସରସ୍ୱତୀଙ୍କର ବୀଣାର ଝଙ୍କାର ହେଲା। ଏମିତି କାବ୍ୟ କବିତା ଲେଖିଲେ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଛନ୍ତି ସମ୍ବଲପୁର ବରପାଲି ଅଞ୍ଚଳରେ। ୟୁନିଭର୍ସିଟି କୋର୍ସ ହେଇଛି, କଲେଜ ପିଲା ପଢୁଛନ୍ତି। ପଞ୍ଚମ ଶ୍ରେଣୀ ପଢୁଆ ପୁଅ ଏମିତି କାବ୍ୟ କବିତା ଲେଖିଲେ, ସେ କହିବେ ପଦ୍ମର ଶତ୍ରୁ କିଏ? ବହି କୀଚକ ବଧ, କବି ଗଙ୍ଗାଧର ମେହେର। କହିଲା ପୁଅ, ଶିଶିର ନାଶଇ ପଦ୍ମିନୀ ଘନ ଗ୍ରାସେ, ଏଣୁ ଋତୁପତି ନାମରେ ରବି
ରହିଲେ, ରବି ରହିଲେ।
କୁଆଡକୁ ଚାହିଁଛି ସେ? ମୁଁ ଜାଣିଛି ତାର ଅଛି ଟିକେ ଦୋଷ। ଏଣୁ ଋତୁପତି ନାମରେ ରବି
ରବି ରହିଲେ।
ବ୍ରେକ୍ କାହିଁକି କରିଛି? ଏମାନେ ଅନ୍ୟମନସ୍କ ହେବେନି। ତୁମର ତ ବୁଦ୍ଧି ସୁଦ୍ଧି ନାହିଁ, ଜାଣିବ କୋଉଠୁ? ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ତାହେଲେ ଶିଶିର ନାଶଇ ପଦ୍ମିନୀ। ତା ପୂର୍ବରୁ ଗୋଟେ କଥା ପଚାରିବି। ଯୋଉଠି ଯାହା ଜଳି ପଡି ଧ୍ୱଂସସ୍ତୂପରେ ପରିଣତ ହୁଏ, ଜାଳି ପୋଡ଼ି ଦିଏ କିଏ? ସାରେ ନିଆଁ, ମୁଁ ନିଆଁ। ମନେ ଅଛି, ଅଳ୍ପ କିଛି ଦିନ ଅନ୍ତରରେ ବିଜ୍ଞାନରେ ଆଗେଇଥିବା ଆମେରିକାରେ ଲାଗିଲା ଜଙ୍ଗଲରେ ନିଆଁ। ଯେତେ ପ୍ରକାର ପ୍ରଚେଷ୍ଟା କଲା, କେମିକାଲ ଅନନ୍ତ ଆକାଶରୁ ବୃଷ୍ଟି କଲା, ଅଗ୍ନିକି ଆୟତ୍ତ କରିପାରିଲା ନାହିଁ। ସାର୍, ଅଗ୍ନିକି ସବୁ ଅଗ୍ନି ଜାଳି ପଡ଼ିଦିଏ। ମନେକର ସାଧାରଣ ତ ଗୋଟେ ଜାଗାରେ ନିଆଁ ଲାଗିଛି, ଆମେ ଗାଁ ଗହଳି ଲୋକ କଣ ପକେଇକି ତାକୁ ଆୟତ୍ତ କରିବା? ନିଆଁକୁ କଣ୍ଟ୍ରୋଲ କରେ ପାଣି। ତାହେଲେ ପାଣି କାହାକୁ ଜାଳେ? ନିଆଁ ଜାଳିଲେ ପାଣି ଲିଭାଏ, ପାଣି କାହାକୁ ଜାଳେ? ପାଣି ପଡ଼ିବନି, ପାଣି ଭଲ ଭଳିଆ ପଡ଼ିବ ନା। ନିଆଁ ସମସ୍ତଙ୍କୁ ଜାଳିଲା ବେଳେ ତାକୁ ଲିଭାଏ, ଶାନ୍ତି ଦିଏ, ନିର୍ବାପିତ କରେ ପାଣି ବା ବାରି। ହେଲେ ପାଣି କାହାକୁ ପୋଡ଼େ? ପଡ଼ିବନି। ତୁଳସୀ ଦାସ ରାମଚରିତ ମାନସ କହିଲା, ଧର୍ମ ସକଲି ସରସୀ ରୁହ ବୃନ୍ଦା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଧର୍ମ ସକଲି ସରସୀ ରୁହ ବୃନ୍ଦା,
ଶ୍ରୀରାମ ଜୟ ରାମ,
ହୋଇ ହିମତ ନହିଁ ଦହଇ ସୁଖ ମନ୍ଦା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହାଟରୁ ଶାଗ ବିଡ଼େ ନବୁ, ତୋ ଭାରିଜା ତାକୁ କାକେରରେ ପାନ କଡ଼ାଏ ନବୁ,
ତାକୁ କାକରେ ଥୁଆ ହବ।
ଶେଷରେ
ଲୁଣ କିଲେ ଆଣିବୁ, ତାକୁ କାକରେ ଥୋଇବୁ।
ଆଉ ଟିକେ ଲାଗିକିରି ବସିଲେ ସୁବିଧା ହବ, ସବୁ ବତେଇବି ମୁଁ। ଲୁଣ ସବୁ ରହେ କାକେରରେ, ସଚେତ ରୁହେ ଶାଗ ଆପଣ ମାନଙ୍କର କିଏ ପାନ। କିନ୍ତୁ ପ୍ରଚଣ୍ଡ ରୌଦ୍ରତାପ ଯେତେ ପଡ଼ିବ ଧରା ବକ୍ଷରେ, ପଦ୍ମ ସେତେ ଉଦ୍ଭାସିତ ହବ। ଯୋଉଦିନ କାକର ବର୍ଷିବ, ଶୀତ ଋତୁ ଆସିବ, ପଦ୍ମ ବନଟା ଜଳିଯିବ ନା ନାଇଁ ଆଜ୍ଞା?
ଜଳିଯିବ।
କାକର ପାଣି ନା ନାଇଁ? ନିଆଁ ସବୁକୁ ପଡ଼ିଲା ବେଳେ କାକର ପାଣି ପଦ୍ମବନକୁ ପଡୁଛି ନା ନାଇଁ?
ଆଜ୍ଞା।
ତେଣୁ ସୂର୍ଯ୍ୟଙ୍କର ପ୍ରିୟ ହେଲେ ପଦ୍ମ। ପଦ୍ମର ଶତ୍ରୁ କିଏ? ଶିଶିର ବା ହିମ। ହିମବନ୍ତ ଦୁଲଣୀ କିଏ?
ମା ପାର୍ବତୀ। ପାର୍ବତୀ।
ଆଜ୍ଞା, ରହିଥା। କଣ ହେଲା? ମୁଁ ଯେମିତି ଶିଖିଛି ସେମିତି କରିବି, ଇଚ୍ଛା ନହେଲେ କାଲି ବିଦା କରିଦିଅ, ପଳେଇବି। ବିଲକୁଲ ପାଲା ଧାରାକୁ ଆସିନି, ତୁମେ ବିଲକୁଲ ପାଲା ଶୁଣନି। ଭଗବାନ କଥା କାହିଁ କହିବୁ? ଭଗବାନ କଣ ଆଣି ଆମକୁ ଖାଇବାକୁ ଦଉଛି? ଭଗ କହିଲେ ମା, ବାନ କହିଲେ ବାପା। ସେଇ ବାପା ମା କଥା ଶୁଣ। କଥାଟା ଆପଣ ମୂଳରୁ ନ ଶୁଣି ଚଲେଇ ଦେଲେ ଗୋଟେ। ଆଉ ଶୁଣନ୍ତୁ ଆଗ।
ନିଆଁ ସବୁ ପଡିଲା ବେଳେ
ସେଇ ଭଗବାନଙ୍କ ପାଖକୁ ଯାଉଛି। ତେଣୁ ଆପଣଙ୍କର ସବୁ ବୁଦ୍ଧିଜୀବୀ ମାନେ ଅଛନ୍ତି। ମୋ ୟା ଭିତରୁ ତ୍ରୁଟି କ'ଣ ଆପଣ ବାଛିଦେଲେ ମୁଁ ଆପଣଙ୍କୁ ମାନିବି, କାହିଁକି ନା ମୋର ଭବିଷ୍ୟତ ଅଛି। ଆଉ ବିତଣ୍ଡା ଯୁକ୍ତି କଲେ ସେଗୁଡ଼ା ମୁଁ ମାନିବିନି। ଆପଣ ମୋତେ ବରଂ ବାଡ଼େଇ ମାରିଦେଲେ ମୁଁ ମାନିବିନି। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ହିମବନ୍ତଙ୍କର ଝିଅ ହେଲେ ମା ପାର୍ବତୀ।
ପାର୍ବତୀଙ୍କର ସ୍ୱାମୀ କିଏ? ଶିବଙ୍କ ହାର କିଏ? ଶଙ୍କରାଚାର୍ଯ୍ୟ ଦିଟା କଥା ଲେଖିଲେ।
ଆଜ୍ଞା।
ପାଲାବାଲା ଶୁଣନ୍ତୁ, ଆପଣ ବି ଶୁଣନ୍ତୁ। କଣ ନା ଶଙ୍କର ଭଗବାନଙ୍କର ହାର ହେଲା ସର୍ପ। କୋଉ ସର୍ପ?
ସର୍ପ।
ସର୍ପ ଦି ପ୍ରକାର, ବାସୁକୀ କୂଳ ଅଲଗା, ନାଗ କୂଳ ଅଲଗା। ଶଙ୍କରାଚାର୍ଯ୍ୟ ଶିବ ପଞ୍ଚାକ୍ଷରରେ ଲେଖିଲେ, କହିଲେ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ଦେବାୟ ଦିବ୍ୟାୟ ଦିଗମ୍ବରାୟ
ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ।
ଶଙ୍କରାଚାର୍ଯ୍ୟ କହିଲେ ଶିବ ଗଳାରେ ଯୋଉ ସର୍ପ ପକାନ୍ତି ସିଏ ହେଲେ ନାଗମାନଙ୍କ ଭିତରେ ଇନ୍ଦ୍ର ଅନନ୍ତ।
ଅନନ୍ତ।
ଯୋଉ ଶଙ୍କରାଚାର୍ଯ୍ୟ କହିଲେ ଅନନ୍ତକୁ ଶିବ ଗଳାରେ ଲମ୍ବାନ୍ତି, ସେଇ ଶଙ୍କରାଚାର୍ଯ୍ୟ ଶିବ ଷଡ଼ାକ୍ଷରରେ ଆଉ ଗୋଟେ କଥା ଲେଖିଲେ।
ଆଜ୍ଞା,
କଣ କହିଲେ ସାରେ?
ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତି ଧରଂ ଦେବ।
ବାକାରାୟ ନମ ନମ ବାକାରାୟ ନମ ନମ ବାକାରାୟ ନମ ନମ ବାକାରାୟ ନମ ନମ ବାକାରାୟ ନମ ନମ।
ବାବୁ, ବାହନ ବୃଷଭ ଯସ୍ୟ
ବାସୁକୀ କଣ୍ଠଭୂଷଣ ଆମେ ଶକ୍ତି ଧର ଦେବ ବାକାରାୟ ନମ ବାକାରାୟ ନମ ନମ।
ଏଠୁ ଦିଟା କଥା ମିଳିଲା। ତୁମେ ଯଦି ଠିକ ଗୁରୁ କରିଥବ, ପିତା ଗାୟକ ହେଇଥବ, ମତେ ଦ୍ୱିତୀୟ ପାଳିରେ ଉତ୍ତର ଦବ, ଶିବ ବାସୁକି କି ଗଳାରେ ହାର କରନ୍ତି ନା ଅନନ୍ତୁ? ଶିବ ଗଳାରେ ବାସୁକି କି ପିନ୍ଧନ୍ତି କି ଅନନ୍ତକୁ ପିନ୍ଧନ୍ତି? ମଇଦାନ ଉପରକୁ ଆସିଛ ଗାୟକ, ଗାୟକ ସାଙ୍ଗରେ ଯୁଦ୍ଧ କରିବ ଗାୟକ। ଯୋଉ ଗାୟକ ମତେ ହତାଶ ନ କରିଛି ମୁଁ ସେ ଗାୟକକୁ ମାନେନି। ମତେ ଯୋଉ ଗାୟକ ଶାସ୍ତ୍ର ବାଣରେ ରକ୍ତାକ୍ତ କରିଦିଏ ମୁଁ ଜାଣିବି ସେ ଗାୟକ। ମତେ ଏତିକି ଉତ୍ତର ଦବ, ଶିବ ବାସୁକି କି ଭୂଷଣ କରନ୍ତି, ଗଳାରେ ହାର କରନ୍ତି କି ଅନନ୍ତ? ସେଇ କବି ପଞ୍ଚାକ୍ଷରରେ ଲେଖିଲେ ଗୋଟିଏ କଥା, ଷଡ଼ାକ୍ଷରରେ ଲେଖିଲେ ଗୋଟେ କଥା। ତାହେଲେ ଜଣା ପଡ଼ିଲା ଶିବଙ୍କର ହାର ହେଲା ସର୍ପ। ସର୍ପ କାହାର ଖାଦ୍ୟ?
ଗରୁଡ଼ର।
ସର୍ପର ଖାଦକ କିଏ?
ଗରୁଡ଼।
ଗରୁଡ଼ ଭଗବାନ ବିଷ୍ଣୁଙ୍କର କଣ?
ବାହନ।
ଏଇ ତ ଠାକୁର ଆସିଗଲେ ଆଉ। ଆଚ୍ଛା, ଆପଣମାନେ ଜଣେ ଜଣେ ବିଜ୍ଞ ଶ୍ରୋତା,
ଆଜ୍ଞା,
ପାଲା ପ୍ରତି ଆପଣଙ୍କର ସେହିପରି ଭାବ ଅଛି ବୋଲି, ଆପଣ ଭଗବାନଙ୍କର ଭକ୍ତ ବୋଲି କହିଲେ ଠାକୁରଙ୍କ କଥା କୁହ, ଠିକ କହିଛନ୍ତି, ଭୁଲ କହିନାହାନ୍ତି।
ଆଜ୍ଞା।
ତାହେଲେ ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ ନା ଆସନ?
ବାହନ।
ଆଜ୍ଞା, ଏବେ ଯୋଉ ରାସ୍ତାରେ ଗାଡି ଯାଉଛି, ବାବୁମାନେ ନେଇକି ଯାଉଛନ୍ତି, ସେ ଯନ୍ତ୍ର ଚାଳିତ ବାହନ।
ଆଜ୍ଞା, ବାହନ।
ମହାପ୍ରଭୁ ବିଶ୍ୱଶିଳ୍ପୀ ବିଶ୍ୱକର୍ମା ବସିଛନ୍ତି ହାତୀ ଉପରେ। ଇଏ ହାତୀ ହଉଛି ବିଶ୍ୱକର୍ମାଙ୍କର ବାହନ।
ବାହନ।
ଆପଣ ଯୋଉ ଚେୟାରରେ ବସିଛନ୍ତି ଇଏ ଆପଣଙ୍କର ଆସନ। ତାହେଲେ ଗରୁଡ଼ ଭଗବାନ ବିଷ୍ଣୁଙ୍କର ଆସନ ନା ବାହନ? ଆଜ୍ଞା, ଆସନ। ବାହନ କାହାକୁ କହନ୍ତି? ଆମର ଭାରକୁ ବହନ କରି ଗୋଟିଏ ଜାଗାରୁ ଅନ୍ୟତ୍ରକୁ ଯିଏ ନେଇଯାଏ ସେ ହଉଛି ବାହନ। ଆଉ ଭଗବାନ କଣ ଗରୁଡ଼ ଉପରେ ଖାଲି ଏମିତି ବସିକିରି ଖାଆନ୍ତି ଶୁଅନ୍ତି? ସେ ପୁରା ଭଗବାନଙ୍କୁ ନ ଭଗବାନଙ୍କୁ ନେଇକି ବିଶ୍ୱ ଯାକ ବୁଲାଏ। ତାହେଲେ ଭଗବାନ ବିଷ୍ଣୁଙ୍କର ଗରୁଡ଼ ବାହନ ନା ଆସନ? ବାହନଟି। ହେଲେ କବି କଣ ଲେଖିଲେ? ବଳରାମ ଦାସ ଲେଖିଲେ, ଖଗ ଆସନେ ଖଗପତି,
ଖଗ ଆସନେ ଖଗପତି,
ଖଗ ଆସନେ ଖଗପତି,
ଖଗ
ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ।
ଖଟ।
ଯୋଉ କାମ କଲେ ତାଙ୍କୁ ଅଡୁଆରେ ପକେଇବି, ସେଇ କାମ ଏଇଠି କରିବି। ଖଗ ଆସନେ ଖଗପତି, ଖଗ କହିଲେ ଗରୁଡ଼। ଆରେ ଆମେ ଜାଣିଛୁ ବିଷ୍ଣୁକୁ ନିଜ ପୃଷ୍ଠରେ ବସେଇ ବହି ନେଇତେ ଗରୁଡ଼ ବିଶ୍ୱ ପର୍ଯ୍ୟଟନ କଲା ବେଳେ ଏଠି କଣ କମଳା କମଳ ଲୋଚନ ଚଉତିଶାରେ ଲେଖିଲେ ବଳରାମ ଦାସ, ଖଗତି ଗରୁଡ଼ ହଉଛି ଆସନ। ଆରେ ଖାଲି କଣ ସେତିକି? କହିଲେ ଗରୁଡ଼ ଆସନେ ମୁରାରୀ,
ଗୋପରେ ରଖିଲେ ବାଛୁରୀ,
ଆରେ ଗୋପରେ ରଖିଲେ ବାଛୁରୀ,
ଏ ଗୋପରେ ରଖିଲେ ବାଛୁରୀ।
ସେତିକି ନୁହଁ, ଆଉ ଗୋଟେ ମତ କହିଲା କି ଆସନ, ଅଚ୍ୟୁତ ଲେଖିଲେ କି ଆସନ ଦେବୀ ଆସନ
ପତିରା
କେଉଁ ଜଳେ ପାଦ
ଧୋଇବି
ପାଦୁ। ମତେ ଟିକେ ଏତିକି ଉତ୍ତର ଦବ, ଭଗବାନ ବିଷ୍ଣୁଙ୍କର ତ ବାହନ ହେଲେ ଗରୁଡ଼, ଏଠି କଣ ଲେଖା ହେଲା ଆସନ? ଆଉ ଖଗ ଆସନରେ ଥିଲାବେଳେ କିଏ? ନାରାୟଣ। ଲକ୍ଷ୍ମୀ ସରସ୍ୱତୀ ଦି ଜଣ ସେବା କରନ୍ତି ନାରାୟଣଙ୍କର। ଇରେ ଯୋଉ ପୁରୁଷର ଦିଟା ଭାର୍ଯ୍ୟା ହେଇଥିବ, ଏକା ବେଳେ ଦି ଜଣ ଯାକ ସେବା କରିପାରିବେନି, କୁଟା କୁଟି ହେଇ ମରିବେ। ତାହେଲେ ପଣ୍ଡିତେ ଲକ୍ଷ୍ମୀ ସରସ୍ୱତୀ ଦୁଇ ଜଣ କଣ ସେବା କରନ୍ତି ଆଜ୍ଞା? ହେ ପୁଅ, ଭଗବାନ ବିଷ୍ଣୁଙ୍କର କେଇଟି ସ୍ତ୍ରୀ? କିଏ କିଏ? ନା, ବିଷ୍ଣୁଙ୍କର ତିନି ସ୍ତ୍ରୀ। ହଁ, ପ୍ରଥମ ସ୍ତ୍ରୀ ଲକ୍ଷ୍ମୀ ନୁହନ୍ତି ଆଜ୍ଞା। ନାରାୟଣଙ୍କର ପ୍ରଥମ ସ୍ତ୍ରୀ ଲକ୍ଷ୍ମୀ ନୁହନ୍ତି, ତାଙ୍କର ପ୍ରଥମ ସ୍ତ୍ରୀ ସରସ୍ୱତୀ ନୁହନ୍ତି। ନାରାୟଣଙ୍କର ପ୍ରଥମ ସ୍ତ୍ରୀ କିଏ? ଗୋଟିଏ ଶ୍ଲୋକ ଗାଉଛି, ଇଏ ପୂଜାରେ ବ୍ରାହ୍ମଣ ଗୋସାଇଁ ବୋଲିଥିବେ। କହିଲା ବସୁଧେ ହେମ ଗର୍ଭାସୀ ଶେଷାଙ୍କ ପରିସାଇନି ପୂଜାର୍ଥେ ଦେହି ମେ ସ୍ଥାନ ଗୃହାଣାର୍ଘ୍ୟ ନମସ୍ତୁତେ। ଆଉ ଟିକେ ଦିଅ। ମା ବସୁମତୀ ପଣ୍ଡିତ ହଉଛନ୍ତି ଭଗବାନ ବିଷ୍ଣୁଙ୍କର ସହଧର୍ମିଣୀ। ବସୁମତୀ ଭଗବାନ ବିଷ୍ଣୁଙ୍କର ସହଧର୍ମିଣୀ ପୁଅ ଆଜ୍ଞା। ପ୍ରଥମ ସ୍ତ୍ରୀ ଲକ୍ଷ୍ମୀ ନୁହନ୍ତି। ଏବେ ଦେଖନ୍ତୁ ଜଗନ୍ନାଥଙ୍କ ପାଖରେ ଅଛନ୍ତି ଶ୍ରୀଦେବୀ ଆଉ ଭୂଦେବୀ, ନାଇଁ ଆଜ୍ଞା? ଆରେ ଗେଡୁଆ, ଯଦି ବିଷ୍ଣୁଙ୍କର ସ୍ତ୍ରୀ ହେବେ କିଏ? ବସୁମତୀ। ବିଷ୍ଣୁ ହେଲେ ଜଗତର ପିତା, ମା ହେଲେ ବସୁମତୀ।
ବସୁମତୀ।
ଆମେ ସକାଳୁ ଶଯ୍ୟା ତ୍ୟାଗ କଲା ପରେ କୋଉଠି ପାଦ ଥଉଛେ?
ବସୁଧାରେ।
ମା ଛାତି ଉପରେ। କ୍ଷମା ମାଗୁଛେ? ମାଗୁଛେ। ଆମେ ବହକାଲିଆ ମାଗୁନଉ, ମାଗୁଛେ।
ଆଚ୍ଛା, କେମିତି?
ଜ୍ଞାନୀ ମାନେ ଠିକ ମାଗନ୍ତି। କଣ କହିଲେ? କହିଲେ ସମୁଦ୍ର ବସନଂ ଦେବୀ ପର୍ବତ୍ୟାଂ ସ୍ତନ ମଣ୍ଡଳେ ସୋମାଙ୍ଗ ଅପରାଧ ବିଷ୍ଣୁ ପତ୍ନୀ ନମସ୍ତୁତେ। ମତେ ଶ୍ଲୋକ ଦେଖାଉଛ। ଏଠି ଯେତିକି ଆପଣମାନେ ବସିଛନ୍ତି, ହାତ ଯୋଡ଼ି ଦେବେ। ଆମେ ମାଲୋ, ଇଏ ସମୁଦ୍ର ଯାହାର ବସ୍ତ୍ର, ପର୍ବତମାଳା ଯାହାର ସ୍ତନମଣ୍ଡଳ, ତୁମେ ବିଷ୍ଣୁଙ୍କର ସହଧର୍ମିଣୀ, ମୁଁ ତୁମକୁ ନମସ୍କାର କରୁଛି। ହେଲା। ତାହେଲେ ପ୍ରଥମ ସ୍ତ୍ରୀ ବସୁମତୀ ହେଲେ କାହାଙ୍କର? ନାରାୟଣଙ୍କର। ଦ୍ୱିତୀୟ ସ୍ତ୍ରୀ ହେଲେ ଲକ୍ଷ୍ମୀ, ତୃତୀୟ ସ୍ତ୍ରୀ ହେଲେ ସରସ୍ୱତୀ। କେବଳ କଣ ବିଷ୍ଣୁଙ୍କର ତିନି ସ୍ତ୍ରୀ? ବ୍ରହ୍ମାଙ୍କର ତିନି ସ୍ତ୍ରୀ।
ବ୍ରହ୍ମାଙ୍କର ତିନି? ତାଙ୍କର ତ ନାଁ ଥିବ।
ଅଛି। ପବିତ୍ର ଭାଗବତ, ମୁଁ ମନଗଢ଼ା କିଛି କହୁନି, ପବିତ୍ର ଭାଗବତ ଜଗନ୍ନାଥ ଦାସ ବାବୁ। ଆରେ ପଦେ ଅଧେ ତାଙ୍କୁ ମୁଁ କହିଦଉଛି, ଆପଣମାନେ ଯେତେ ଶ୍ରୋତା ବସିଛନ୍ତି, ଆପଣମାନେ ଆମ ପାଇଁ ଈଶ୍ୱର। ଆପଣମାନଙ୍କ ପାଇଁ ସୁଯୋଗ ମିଳିଛି ଏ ମଞ୍ଚରେ ଠିଆ ହେଇ ଇଏ ଅକିଞ୍ଚନ କଳାକାର ଦୀପଦ କଥା କହୁଛି। ସବୁ ଜାଗାରେ କ'ଣ ସମାନ ଅଛି? ଆଜି କୋଉଠି ପାଲା ଭଲ ହବ, କୋଉଠି ମନ୍ଦ ହବ। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଗୋଟେ କଳାକାର ଛାତିରେ ହାତ ବାଡ଼େଇ କହିଦେବନି ଯେ ମୁଁ ଆଜି ଯାଉଛି ମଞ୍ଚରେ ପାଲା ଭଲ କରିଦେବି। ସବୁ ସେଇ ପ୍ରଭୁ ଉପରେ ନିର୍ଭର।
କପିଳେଶ୍ୱର ଶାସନର ପଣ୍ଡିତ
ଅତି ବଡ଼ି ଜଗନ୍ନାଥ ଦାସ ପଞ୍ଚ ସଖା ଯୁଗର ସିଦ୍ଧ ସାଧକ। ସେ କଣ କହିଲେ? କହିଲେ ପୁଅ, ସୁରା ସାବିତ୍ରୀ କଣ ବ୍ରହ୍ମା ସୁରା ସାବିତ୍ରୀ ଗାୟତ୍ରୀ
ଏତିରି ବ୍ରହ୍ମାଙ୍କର ତିରି,
ଓହୋ।
ବ୍ରହ୍ମାଙ୍କର ତିରି,
କହିଲେ ସୁରା ଏକ, ସାବିତ୍ରୀ ଗାୟତ୍ରୀ, ଇଏ ତିନୋଟି ସ୍ତ୍ରୀ ହଉଛନ୍ତି ବ୍ରହ୍ମାଙ୍କର।
ଦୁଇ, ତିନି,
ପ୍ରମାଣ ପାଇଲେ ବିଷ୍ଣୁଙ୍କର ତିନି ସ୍ତ୍ରୀ, ବ୍ରହ୍ମାଙ୍କର ଗେଡୁଆ ତିନି ଜଣ, ବ୍ରହ୍ମା ବିଷ୍ଣୁ ଶିବଙ୍କର ତ ସେଇ ତିନି ସ୍ତ୍ରୀରେ।
ମହେଶ୍ୱର।
କାହିଁ ଏବେ ହେଇଗଲୁ କଣ?
ଶିବଙ୍କର ଗୋଟିଏ ସ୍ତ୍ରୀ।
ଶିବଙ୍କର ଗୋଟିଏ ସ୍ତ୍ରୀ, ଶିବଙ୍କର ତିନି ସ୍ତ୍ରୀ।
ଗୋଟିଏ ସ୍ତ୍ରୀ।
ଆଜ୍ଞା, ତିନି ସ୍ତ୍ରୀ ନୁହଁ?
ଆମେ ତ ଗୋଟିଏ ଜାଣିଛୁ ମା ପାର୍ବତୀ, ଆଉ ତିନି କୋଉଠୁ ଆସିଲେ?
ତୁମର ଫିତା ଯୋଉ ଯାଏ ସେଇ ଯାଏ ଜାଣିଛ, କିନ୍ତୁ ଜାଣିଛୁ ସିନା କମ, କିନ୍ତୁ କଥା କହିବାରେ କମ ନୁହନ୍ତୁ।
ପ୍ରମାଣ ଦିଅନ୍ତୁ ତିନୋଟି ସ୍ତ୍ରୀ ଶିବଙ୍କର।
ତିନିଟା ସ୍ତ୍ରୀ ପ୍ରମାଣ ଦେବି।
ଆଜ୍ଞା।
ବହି କୁମାର ସମ୍ଭବ ମହାକାବ୍ୟ କବି ହେଲେ କାଳିଦାସ।
ବାସ୍।
ଶିବଙ୍କର ତିନି ସ୍ତ୍ରୀ କଲା ଅଥାବମାନେ ନ ପିତୁ ପ୍ରଯୁକୁତା ଦକ୍ଷସ୍ୟ କନ୍ୟା
ଭବ ପୂର୍ବ ପତ୍ନୀ
ସତୀ ସତୀ ଯୋଗ ବିସୃଷ୍ଟ ଦେହା ଜନ୍ମାନେ ଶୈଳବଧୂ ପ୍ରବେଦେ। ଯେତିକି ସାର୍ ମାନେ ବସିଛନ୍ତି ଶୁଣନ୍ତୁ, ଶିବଙ୍କର ତିନି ସ୍ତ୍ରୀ କିଏ? ପଣ୍ଡିତ ମାନେ ଅଛନ୍ତି, ବ୍ରାହ୍ମଣ ମାନେ ଅଛନ୍ତି। ଯେତେବେଳେ ପଣ୍ଡିତ ମଣିବନ୍ଧନ ହୁଏ, ଆପଣମାନେ ବି ବିବାହ ମଣ୍ଡପରେ ବିବାହ କରିଛନ୍ତି, ପୁଅ ଝିଅକୁ ବିବାହ କରେଇଛନ୍ତି ନା କରିନାହାନ୍ତି? ମଣିବନ୍ଧନ ବେଳେ ବ୍ରାହ୍ମଣ ବୋଲନ୍ତି ଯଥା ରାବଣ ସିଅ, ଯଥା ଗୌତମ ସିଅ,
ହଲିଲା।
ଯଥା ଗୌତମ ସିଅ ହଲିଲା।
ହଲିଲା।
ହଲିଲା ନା ଦୋହଲିଲା?
ହଲିଲା ଆଜ୍ଞା।
ଆଚ୍ଛା, ହଲିବ କଣ? କିଏ କଣ କିଳା ପତିଛି? ଏଇଟା ଗୋଟେ ମୂର୍ଖଟା ସବୁ। ସେ କହୁଛି ହଲିଲା। ଏ ପୁଅ, ବ୍ରାହ୍ମଣ ମାନେ ବୋଲନ୍ତି ଯଥା ନଳସ୍ୟ
ଦମୟନ୍ତୀ।
ଦମୟନ୍ତୀ। ହଁ, ଆଚ୍ଛା, ଶେଷରେ ବୋଲନ୍ତି ଉମା
ମହେଶ୍ୱରାୟ ନମଃ।
ଉମା ପଶୁପତି। ଆଚ୍ଛା, ଲକ୍ଷ୍ମୀ ନାରାୟଣ ତ ଅଛନ୍ତି, ଅଛନ୍ତି ତ ପଣ୍ଡିତ, ଅନ୍ୟାନ୍ୟ ଦେବତା ଇନ୍ଦ୍ର ସଚି।
ଆଜ୍ଞା।
ଉମା ପଶୁପତେ କାହିଁକି ବୋଲନ୍ତି? ତାର କାରଣ ଇଏ ଦୁନିଆରେ ସାର୍ ଯେତେ ଯକ୍ଷ ରକ୍ଷ କିନ୍ନର ଗନ୍ଧର୍ବ ଦେବତା ସମସ୍ତଙ୍କର ଯେତେ ନାରୀ ସହିତ ବା ଝିଅ ସହିତ ବିବାହ ହେଇଛି, ଏ ଗେଡୁଆ, ଶିବ ପାର୍ବତୀଙ୍କର ପ୍ରେମ ପରି ପ୍ରେମ କାହାର ନାହିଁ। ଶିବ ପାର୍ବତୀଙ୍କର ସଚ୍ଚା ପ୍ରେମ।
ଆଜ୍ଞା।
ଦୁନିଆରେ ସମସ୍ତଙ୍କର ସ୍ୱାମୀ ବଦଳିଛନ୍ତି, ମା ପାର୍ବତୀଙ୍କର ସ୍ୱାମୀ ବଦଳିନି ଆଜ୍ଞା। କେମିତି ନା ପାର୍ବତୀଙ୍କ ପୂର୍ବରୁ ଶିବଙ୍କର ଗୋଟେ ସ୍ତ୍ରୀ ଥିଲେ, ତାଙ୍କ ନାଁ ଥିଲା ସତୀ। ତାଙ୍କର ବାପା ହେଲେ ଦକ୍ଷରାଜ। ଦକ୍ଷରାଜ ନନ୍ଦିନୀ ସତୀ ବାପା। ସେ ଦିନେ ବିନା ନିମନ୍ତ୍ରଣରେ, ମୁଁ ପଛକୁ ଯାଉନି ନହେଲେ ୟାରି ଉପରେ ପଳେଇବ, ବିନା ନିମନ୍ତ୍ରଣରେ ବାହାରିଲେ ନିଜର ବାପ ଘରକୁ ଯିବେ ଯଜ୍ଞ ଦେଖିବା।
ଆଜ୍ଞା।
ଜୋଇଁ ଯେତେ ବଡ଼ ଅଫିସର ହେଇଥାଉ, ଶ୍ୱଶୁର ଚାଷୀ ହେଇଥାଉ, ସାର୍ ସେ ଶ୍ୱଶୁରକୁ ମୁଣ୍ଡିଆ ମାରିବେ ନା ନାହିଁ?
ହଁ।
କିନ୍ତୁ ଶଙ୍କର ଭଗବାନ ସେଦିନ ସବୁ ଦେବତା ମାନେ ବସିଛନ୍ତି, ଶ୍ୱଶୁର ଦକ୍ଷ ପ୍ରଜାପତି ଆସିଲେ, ଶିବ ମୁଣ୍ଡିଆ ମାରିଲେ।
ଆଜ୍ଞା।
ଦକ୍ଷ ପ୍ରଜାପତି ବିଚାର କଲେ, କହିଲେ ମୁଁ ମୂଳରୁ ନାହିଁ କରୁଛି, ଏଇଟା ମଶାଣିରେ ଲଙ୍ଗଳା ହେଇ ଗଡୁଛି ଅନାର୍ଯ୍ୟଟେ, ତାକୁ ବାହା ଦେବି ନେଇ ଝିଅ, ଇଏ ଗୋଟେ ଭଲ ପାଇକିରି ବାହା ହେଲା, ମତେ ଅପମାନ ଦେଲା, ସେ ମୋ ଜୋଇଁ। ତୁ ଯେତେ ଦେବଦେବ ମହାଦେବ ହୋ, ମୋ ଝିଅକୁ ବାହା ହେଇଛୁ, ତୁ ମତେ ଟିକେ ନମସ୍କାର କରିବୁନି, ହାତ ଉଠେଇବୁନି, ମୁଣ୍ଡ ନୁଆଇବୁନି? କିନ୍ତୁ ଶିବଙ୍କର କ'ଣ ଏତେ ବୁଦ୍ଧି କମ, ଶ୍ୱଶୁରକୁ ନମସ୍କାର କଲେନି ନା? ଶିବ ଦେଖିଲେ ମୋ ନମସ୍କାର କେବଳ ଦୁଇ ଜଣ ସହିପାରିବେ, ଆଉ କେହି ବରଦାସ୍ତ କରିପାରିବେନି।
ନା।
ମୋ ନମସ୍କାରକୁ ବିଷ୍ଣୁ ବ୍ରହ୍ମା ବ୍ୟତିରେକ ଏ ବିଶ୍ୱରେ କେହି ସହି ନାହିଁ। ମୁଁ ଯଦି ନମସ୍କାର କରିଦେବି ମୋ ଶ୍ୱଶୁରକୁ, ମୋ ଶ୍ୱଶୁର ମରିଯିବ, ମୋ ସ୍ତ୍ରୀ କାନ୍ଦିବ।
ହଁ ହଁ।
ଭିତର କଥାଟା ଜାଣିଲେ ନଥିଲେ ପଣ୍ଡିତେ କିଏ ଦକ୍ଷ ପ୍ରଜାପତି।
ଆଜ୍ଞା।
ତେଣୁ ସେ ଅପମାନର ପ୍ରତିଶୋଧ ନେବା ପାଇଁ ଦକ୍ଷ ପ୍ରଜାପତି ଆରମ୍ଭ କଲେ ଶିବହୀନ ଯଜ୍ଞ। ଆରେ ଯଜ୍ଞ ତ ପାଞ୍ଚ ପ୍ରକାର, ଶିବହୀନ ଯଜ୍ଞ ଗୋଟେ କୋଉଠୁ ଆସିବ? ଆଜି ଯଜ୍ଞ ଉପରକୁ ଯାଉନି। ଯଜ୍ଞ ପାଞ୍ଚ ପ୍ରକାର। ଶିବହୀନ ଯଜ୍ଞ ମାନେ ଯୋଉ ଯଜ୍ଞ କରିବେ ଶିବଙ୍କୁ ନିମନ୍ତ୍ରଣ ଦେବେ ନା, ଶିବଙ୍କୁ ବିନା ନିମନ୍ତ୍ରଣରେ ଯଜ୍ଞ କରୁଛନ୍ତି। ଆଉ ଭଉଣୀ ମାନେ ସେଇ ବାଟେ ଗଲେ। ସାର୍, ଧନୀ ଘରର ବୋହୂ ହେଇଥିବ ଗୋଟେ ଝିଅ, ବାପ ଘର ଗରିବ ହେଇଥିବେ, ପୋଡ଼ା ମୁଢିକି ବି ତାର ଆଶା। ଭାଇ ବାହା ହଉଥିବ, ଅନ୍ୟ ଭଉଣୀ ମାନେ ଯାଇଥିବେ। ଯଦି ସାନ ଭଉଣୀ କି ନିମନ୍ତ୍ରଣ ନଥିବ, କାନ୍ଦୁଥିବ ଗୁମୁରି ଗୁମୁରି। ଭଉଣୀ ମାନେ ତ ଜାଣିନାହାନ୍ତି, କହିଲେ ଏଇ ବାଟେ ସତୀ ଘର ଚାଲ, ମୁହଁ ମାରି ଦେଇଯିବା। ଯେତେବେଳେ ଆସିଲେ ମୁଣ୍ଡରେ ହାତ ଦେଲେ ସତୀ, ମୋ ଭଉଣୀ ମାନଙ୍କୁ ନିମନ୍ତ୍ରଣ, ମୋ ବାପା କାହିଁକି ମତେ ନିମନ୍ତ୍ରଣ ଦେଲେନି? ବାପା ମତେ ଜାଣିପାରିଲେନି। ମୁଁ ଯାଉଛି ମୋ ସ୍ୱାମୀକି ଆପତ୍ତି କରିବି, ମୁଁ ଝିଅ, ମୋର ଅଧିକାର ଅଛି, ମୁଁ ଯିବି, ନିମନ୍ତ୍ରଣ ନଥିଲେ ବି ଯିବି। କିନ୍ତୁ ସତୀ ଜାଣିପାରିଲେନି ଝିଅଟିଏ ବିବାହ କରି ସାରିବା ପରେ ବାପ ଘରେ ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ ବେଶୀ ନିମନ୍ତ୍ରଣ ଦରକାର। ଝିଅଟି ପରଗୋତ୍ରୀ ହେଲେ ମାଣ ଭୋଗ ତାକୁ ଦିଆଯାଏ ନାହିଁ ସମାଜରେ, ଦିଆଯାଏନି ପଣ୍ଡିତେ ପିଣ୍ଡ ଭାତ, କାରଣ ସେ ଅନ୍ୟ ଗୋତ୍ରୀ ହେଇଗଲା। ବାବୁ ହାତ ଯୋଡ଼ିଦେଲେ ସ୍ୱାମୀ ଶଙ୍କର ଭଗବାନଙ୍କ ପାଖରେ। ନିର୍ବିକାର ପୁରୁଷ, ଦିଗମ୍ବର ପୁଅ, ଦୁନିଆରୁ ସ୍ୱତନ୍ତ୍ର ସେ। ସତୀ ମୁଣ୍ଡ ନୁଆଇ ପ୍ରଣାମ କରୁଛନ୍ତି ଅଶ୍ରୁଳ ନେତ୍ରରେ। ସତୀ, କଣ ପାଇଁ ତୁମେ ମନ ଦୁଃଖରେ ମୋ ପାଖକୁ ଆସିଛ?
ଭଉଣୀ ମାନେ ଗଲେଣି, ବାପା ଯଜ୍ଞ କରୁଛନ୍ତି ସ୍ୱାମୀ। ହେଲେ ବାପା ଯେତେବେଳେ ଯଜ୍ଞ କରୁଛନ୍ତି ମୋ ମନ ଟିକେ ହଉଛି ଯିବା ପାଇଁ।
ଆରେ ସେ ତ ଆମକୁ ନିମନ୍ତ୍ରଣ ଦେଇନାହାନ୍ତି।
ହେଲେ ସ୍ୱାମୀ,
ସେ ତୁମ ବାପା ଦକ୍ଷ ପ୍ରଜାପତି ମତେ ଘୃଣା କରନ୍ତି, ମତେ ଭଲ ପାଆନ୍ତିନି, କାରଣ ମୋ ଭିତରେ ଥିବା ଯୋଗ୍ୟତା ସେ ଜାଣିନାହାନ୍ତି, ସେଇଥିପାଇଁ ସେ ମତେ ଘୃଣା କରନ୍ତି।
ହେଲେ ମତେ ମନା କରିନି ସ୍ୱାମୀ।
ଆରେ ବାବୁ ଶୁଣ, ତୁମେ ଚାହୁଁଛ ଯିବାକୁ, ସେ ତୁମ ବାପ ଘର, ମୁଁ ବାରଣ କରୁନି, କିନ୍ତୁ ଗୋଟିଏ କଥା କହୁଛି।
ହେଲେ କୋଉ କଥା କହ?
ଯିବ ଯେ, କିନ୍ତୁ ଗୋଟିଏ କଥା ମୋର ମନେ ରଖ ସତୀ, ଘୋର ଅପମାନ ପାଇବ, ସହି ପାରିବ ନାହିଁ।
କହ।
ଯିବା ପାଇଁ ମନ ବଳିଛି, ବାରଣ କରୁ ନାହିଁ। ସତୀ ଯଦି ଯିବା ପାଇଁ ଚାହୁଁଛ, ମୁଁ ବାରଣ କରୁନି, ତୁମେ ଯାଅ, କିନ୍ତୁ ଅପମାନ ମିଳିବ। ମୁଁ ବାପା ଧୀରେ, ମୁଁ ଏତେ କଥା ଆଲୋଚନା କରିବାକୁ ଚାହୁଁନି। ସତୀ ଶିବଙ୍କ କଥାକୁ ମାନି
ଆଜ୍ଞା
ନ ମାନିଲା ପରି ଗଲେ, ସାର ଅପମାନ ପାଇଲେ। କାହାର? ବାପାଙ୍କ ଦ୍ୱାରା ସ୍ୱାମୀର ଅପମାନ। ଯିଏ ପ୍ରକୃତରେ ସ୍ତ୍ରୀ ହେଇଥିବ ସ୍ୱାମୀର ଅପମାନକୁ ବରଦାସ୍ତ କରିପାରିବନି। ଆଜିର ସମାଜରେ ଅନେକ ନାରୀ ଅଛନ୍ତି, ସ୍ୱାମୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ପର ପୁରୁଷ ସହିତ ସାଲିସି ହେଇ ସ୍ୱାମୀକି କେମିତି ବାଟରୁ ହଟେଇ ଦେବା ଚିନ୍ତା କରୁଛନ୍ତି। ଇଏ ନାରୀ ଯଦି ଶିବ ପୁରାଣ ପଢିଥାନ୍ତେ, ଜାଣିଥାନ୍ତେ ସ୍ୱାମୀର ମୂଲ୍ୟ କେତେ। ଆରେ ସ୍ୱାମୀ ଅକର୍ମଣ୍ୟ ହେଇଗଲା, ଯେ ପ୍ରକୃତରେ ସ୍ତ୍ରୀ ଅଣ୍ଟାରେ ଲୁଗା ଭିଡ଼ି ସଂସାର କ୍ଷେତ୍ରରେ ଆଗେଇବ ନା। ମୋ ସ୍ୱାମୀ ଅକର୍ମଣ୍ୟ ହେଇଗଲା, ଏତିକି ବେଳେ ଆଉ ଗୋଟେ ଭଲ ପୁରୁଷ ପାଇଲେଣି, ଛାଡ଼ି ଛୁଡ଼ି ପିଲା ଛୁଆଙ୍କୁ ପଳେଇବି, ଇଏ ଆର୍ଯ୍ୟ ଧର୍ମ ନୁହଁ। କିଏ ମତେ ଭଲ ଭାବୁ କି ମନ୍ଦ ଭାବୁ।
ଆଜ୍ଞା।
ସେଦିନ ସ୍ୱାମୀଙ୍କ ନିନ୍ଦା ଯେତେବେଳେ ବାପାଙ୍କ ଦ୍ୱାରା ଶୁଣିଲେ ସତୀ, କହିଲେ ମୋ ବାପାଙ୍କର ଯୋଗ୍ୟତା ନାହିଁ ମୋ ସ୍ୱାମୀଙ୍କର କଥାକୁ ଚିନ୍ତା କରିବା। ଅଥହ ଅବମାନନ ଅଥାବମାନନ। ସ୍ୱାମୀଙ୍କର ନିନ୍ଦା ଶୁଣିବା ପରେ ସତୀ କହିଲେ, ନା, ମୁଁ ଟିକେ ବାପ ଘର ପ୍ରେମରେ ବିହଳିତା ହେଇଗଲି, ମୋ ସ୍ୱାମୀ ବାରଣ କରୁଥିଲେ ମୁଁ ବୁଝିପାରିଲିନି।
ଆଜ୍ଞା।
ଅନନ୍ୟ ସୁଲଭ ମୃତ୍ୟୁଞ୍ଜୟ ଶିବ, ତାଙ୍କ ବିଷୟରେ ମୋ ବାପା ନ ଜାଣି ସମାଲୋଚନା କରିଦେଲେ ନା, ମୋ ଶରୀର ଅପବିତ୍ର ହେଇଗଲା। ମୁଁ ଏ ଅପବିତ୍ର ଶରୀରକୁ ନେଇ ଅନନ୍ୟ ସୁଲଭ ମୃତ୍ୟୁଞ୍ଜୟଙ୍କ ପାଖକୁ ଯିବି କେମିତି? ତା ଅପେକ୍ଷା କ'ଣ କରିବା ଉଚିତ? ପ୍ରାଣ ହାରିଦେବା ଉଚିତ। ଆପଣମାନେ ତ ବହୁ ପାଲା ଶୁଣିଛନ୍ତି। ସେଦିନ ଶିବ ନିନ୍ଦା ସହି ନ ପାରି ସତୀ କ'ଣ କଲେ ଆଜ୍ଞା? ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ିଲେ ଆଜ୍ଞା। ଯଦି ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ିଲେ, ମଣିଷ ଯଦି ପରିସ୍ଥିତିରେ ପଡ଼ି ନିଜ ହାତରେ ନିଜ ଶରୀରକୁ ନଷ୍ଟ କରିଦିଏ, ଆତ୍ମହତ୍ୟା ହୁଏ ନା। ଅସି ଦ୍ୱାରା, ରସି ଦ୍ୱାରା, ଜଳ ଦ୍ୱାରା, ଅଗ୍ନି ଦ୍ୱାରା, ବିଷ ଦ୍ୱାରା ଆମେ ଶରୀରକୁ ନଷ୍ଟ କରିଦିଏ। 7 ଜନ୍ମ ପର୍ଯ୍ୟନ୍ତ ମନୁଷ୍ୟ ଜନ୍ମ ମିଳେ ନା। ଯଦି ଦକ୍ଷରାଜ ନନ୍ଦିନୀ ସତୀ ଶିବଙ୍କ ନିନ୍ଦାକୁ ସହି ନପାରି ଯଜ୍ଞକୁଣ୍ଡକୁ ଡେଇଁ ପଡ଼ିଲେ, ସେ ପାର୍ବତୀ ରୂପରେ କେମିତି ଜନ୍ମ ନେଲେ? ବାବୁମାନେ କ'ଣ ଶାସ୍ତ୍ର ପଢିନାହାନ୍ତି? ଆମେ ତାଙ୍କଠୁ ବେଶୀ ପଢିଛୁ। ତାର ତର୍ଜମାର ଆବଶ୍ୟକ। ଯଜ୍ଞ କୁଣ୍ଡକୁ ଡେଇନାହାନ୍ତି ଆଜ୍ଞା, ତାଙ୍କ ଭିତରେ କ'ଣ ଅଗ୍ନି ନାହିଁ? ଅଗ୍ନି କି ଡେଇଁ ପଡ଼ିଲେ ମଣିଷ ମରିବ। ତୋ ଭିତରେ ଅଗ୍ନି ନାହିଁ? ନାହିଁ। ତୁ ଯୋଉ ଖାଦ୍ୟ ଖାଉଛୁ ତାକୁ ହଜମ କରୁଛି କିଏ? କଣ? ଆରେ ଯାହାର ଅଗ୍ନିଟା ମାନ୍ଦା ସେ ଗ୍ୟାସ ବଟିକାର ଆଶ୍ରୟ ନିଏ। ଆମ ଭିତରେ ଖାଦ୍ୟ ହଜମ କରିବା ପାଇଁ ଗୋଟିଏ ଅଗ୍ନି ଅଛି, ଜଠରାଗ୍ନି। ମନେ କର ତୁ ବାହା ହେଇଛୁ, 3 ବର୍ଷ ପରେ ତୋ ସ୍ତ୍ରୀ ମରିଗଲା। ମୂର୍ଖଟା। 3 ବର୍ଷ ପରେ ତୋ ସ୍ତ୍ରୀ ମରିଗଲା, ତୋ ଭିତରେ ଗୋଟେ ନିଆଁ ଜଳିବ, ବିରହାନଳ। ମନେକର ତୁ କୌଣସି କାରଣରୁ ରାଗିଗଲୁ, ତୋ ଭିତରେ ଗୋଟେ ନିଆଁ ଜଳିବ, କ୍ରୋଧାନଳ। ସତୀ ନାରୀ ମାନେ କଣ କରୁଥିଲେ? ପୁରାଣ ଯୁଗକୁ ଫେରିଯିବା। ଯେ ପ୍ରକୃତରେ ସତୀ ନାରୀ ସ୍ୱାମୀ ମରିଗଲା ପରେ ସେ ବିଧବା ହେବନାହିଁ। ଗୋଟିଏ ଶ୍ଲୋକ ଗାଉଛି, ଲେଖିଲେ କପିଳ, କଲା ପ୍ରାଣ ପ୍ରିୟ ପ୍ରୟାଗେଷୁ ଦୃଷ୍ଟେ ବା ଶ୍ରବଣାନ୍ତରେ କାନ୍ତ କୃତେ ପ୍ରାଣ ସତୀ ଧର୍ମେ ପ୍ରତିଷ୍ଠିତା। ସ୍ୱାମୀ ମରିଗଲା ପରେ ସ୍ତ୍ରୀ ନିଜ ଆଖିରେ ସ୍ୱାମୀର ମୃତପିଣ୍ଡ ଦେଖୁ କି ବିଦେଶରେ ମରିଛି ଶୁଣୁ, ସେ ବଞ୍ଚିବନି ଆଜ୍ଞା। ସେ କୌଶଳ ଜାଣିଥିଲା, ପ୍ରାଣବାୟୁକୁ ବାହାର କରିଦଉଥିଲା। ତାପରେ କିଛି ଦିନ ପରେ ସେ ନାରୀମାନେ ଯେତେବେଳେ ମଲେ ନାହିଁ, ତାଙ୍କୁ ଜବରଦସ୍ତ ଟାଣିକିରି ସ୍ୱାମୀ ଚିତାଗ୍ନିରେ ପକେଇଗଲା। ସେଟା ଭୁଲ କଥା। ଆରେ ତାର ତ ଭକ୍ତି ନାହିଁ, ସ୍ୱାମୀ ମଲା ପରେ ସେ ମରୁନାହିଁ, ତାକୁ କାହିଁ ଟାଣି ପକଉଛ? ଯାଜପୁର ଜିଲ୍ଲାରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ସ୍ତ୍ରୀ ବିମଳା ସ୍ୱାମୀଙ୍କର ମୃତ୍ୟୁ ବାର୍ତ୍ତା ଶୁଣିବା ପରେ ଶରୀରରୁ ପ୍ରାଣବାୟୁ ଉଡ଼େଇ ଦେଇନି, କିନ୍ତୁ ପ୍ରକୃତରେ ମରିନଥିଲେ ସେ। ସେଇ ବିରହାନଳରେ ଜଳି ଜଳି ଲେଖିଲେ ବିଦଗ୍ଧ ଚିନ୍ତାମଣି। ତେଣୁ ଦକ୍ଷରାଜନନ୍ଦିନୀ ସତୀ ଯେତେବେଳେ ସ୍ୱାମୀଙ୍କ ନିନ୍ଦା ଶୁଣିଲେ କଣ କଲେ ବାବୁ? ସେ ଲେଖିଛନ୍ତି କାଳିଦାସ, ସତୀ ସତୀ ଯୋଗ ବିସୃଷ୍ଟ ଦେହା ତାଂ ଜନ୍ମନ ଶୈଳବଧୂ ପ୍ରପେଦେ। ସତୀ କଣ କଲେ ନା ଯୋଗ ବଳରେ ଶରୀରରୁ ପ୍ରାଣବାୟୁଟାକୁ ଉଡ଼େଇ ଦେଲେ। କଣ ଆଜ୍ଞା? ଇଏ ହେଉଛି ତାର ମୀମାଂସା। ସତୀ ମରିବା ପୂର୍ବରୁ, ମାନେ ଶରୀରରୁ ପ୍ରାଣବାୟୁକୁ ଜଣକୁ ଡାକିଲେ।
ଉଡ଼େଇବା ପୂର୍ବରୁ କାହାକୁ ଡାକିଲେ?
ତୁଳସୀ ଦାସ ରାମଚରିତ ମାନସ କଲା ସତୀ ମରତ ହରି ସନବର
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନମ ଜନମ ଶିବ ପଦ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତୀ ମରିବା ଡାକିଲେ ବିଶ୍ୱ ଚିନ୍ତାମଣି ନାରାୟଣ, କହିଲେ ହେ ପ୍ରଭୁ ନାରାୟଣ, ଏ ଶରୀର ମୋର ଆବଶ୍ୟକ ନାହିଁ, କାରଣ ଏ ଶରୀର ଅପବିତ୍ର, ମୁଁ ଶିବଙ୍କ ପାଖରେ ପହଞ୍ଚି ପାରିବିନି।
ନା ନା, ନା ନା,
କିନ୍ତୁ ମୁଁ ଶରୀରରୁ ପ୍ରାଣବାୟୁକୁ ତ୍ୟାଗ କରିବା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ। ମୁଁ ୟା ପରେ ଯାହା ଘରେ କନ୍ୟା ରୂପରେ ଜନ୍ମ ନିଏ ଆପତ୍ତି ନାହିଁ, କିନ୍ତୁ ସେଇ ଅନନ୍ୟ ସୁଲଭ ମୃତ୍ୟୁଞ୍ଜୟ ଶିବ ହେବେ ମୋର ସ୍ୱାମୀ। ସାରେ ଦକ୍ଷରାଜ ନନ୍ଦିନୀ ସତୀଙ୍କର ସ୍ୱାମୀ ଥିଲେ କିଏ? ହିମବନ୍ତ ଘରେ ଜନ୍ମ ନେଲେ କିଏ? ତାଂ ପାର୍ବତୀତ୍ୟଭିଜନେନ ନାମନା ବନ୍ଧୁ ପ୍ରିୟ ବନ୍ଧୁ ଜନ ଜୁହାବ ରୌମେତ୍ରୀ ମାତା ତପସ୍ୱନୀ ସିଦ୍ଧା ପଶ୍ଚାତ ସୁମୁଖୀ ଦୁମୁଖୀ ସୁଭା। ସେ ପର୍ବତ ନନ୍ଦିନୀ ପାର୍ବତୀ ହେଲେ ହିମାଳୟ ଝିଅ, ତାଙ୍କ ମା ମେନା। ସେଇ ଶିବ ହେଲେ ତାଙ୍କ ସ୍ୱାମୀ ନା ଆଉ କିଏ ହେଲେ?
ଆଜ୍ଞା ଆଜ୍ଞା।
କିନ୍ତୁ ସତ୍ୟ ଯୁଗରେ ଲକ୍ଷ୍ମୀ ହେଲେ, ତ୍ରେତାକୁ ଲକ୍ଷ୍ମୀ ସୀତା, ସୀତା ହେଲେ ରୁକ୍ମିଣୀ। ତାଙ୍କର ସ୍ୱାମୀ ବଦଳିଛି, ସତୀ ପାର୍ବତୀ ହେଲେ, ଶିବ ବଦଳି ନାହିଁ।
ନା।
ସଚ୍ଚା ପ୍ରେମ ଶିବ ପାର୍ବତୀଙ୍କର। ଶିବ ପାର୍ବତୀଙ୍କର ଶାରୀରିକ ମିଳନ ହେଇନି ଆଜ୍ଞା। ଶିବଙ୍କ ଔରସକୁ ପାର୍ବତୀ ଗର୍ଭରେ ଧାରଣ କରି ପିଲା ଜନ୍ମ ଦେଇନାହାନ୍ତି, କିନ୍ତୁ ଦିଟା ପିଲାଙ୍କୁ କ୍ଷୀର ଦେଇଛନ୍ତି।
ଆଉ କଣ?
ଦେଖିଏ ସମାଜରେ କୋଉ ନାରୀ ପିଲା ଜନ୍ମ ନ ଦେଇ କ୍ଷୀର ଦେଇଦବ? ଇଏ ଦୁନିଆରେ ଯଦି ନାରୀ ରତ୍ନକୁ ହିସାବ କରାଯାଏ, ସେ ହେବେ ଦକ୍ଷରାଜ ନନ୍ଦିନୀ ସତୀ ଏବଂ ହିମବନ୍ତ ଦୁଲଣୀ ମା ପାର୍ବତୀ।